ଭଡ଼ା ଘରେ ଚାଲିଛି 70 ବର୍ଷର ଡାକଘର। ବାଲିଅନ୍ତା ବ୍ଲକ ଅଞ୍ଚଳର ସର୍ବପୁରାତନ ଡାକଘର 70 ବର୍ଷ ଧରି ଭଡ଼ା ଘରେ ଚାଲିଛି। ଏହି ଉପଡାକଘରଟି ପ୍ରଥମେ ବାଲିଅନ୍ତା ବଜାରରେ ଭଡ଼ା ଘରେ ଚାଲିଥିଲା। 1982 ମସିହାରେ ପାଟଣା ଗାଁର ଅନ୍ୟ ଏକ ଭଡ଼ା ଘରକୁ ଏହା ସ୍ଥାନାନ୍ତରିତ ହୋଇଥିଲା। ସେବେଠାରୁ ଆଜି ପର୍ଯ୍ୟନ୍ତ ସେହି ଭଡ଼ା ଘରେ ଡାକଘର ଚାଲିଛି। ରାଜଧାନୀ ଉପକଣ୍ଠରେ ଥିଲେ ହେଁ ବାଲିଅନ୍ତାରେ ଭଡ଼ା ଘରେ ଚାଲିଥିବା ଏହି ଡାକଘର ଉପରେ ଆଜି ପର୍ଯ୍ୟନ୍ତ ବିଭାଗୀୟ କର୍ତ୍ତୃପକ୍ଷଙ୍କର ନଜର ପଡ଼ୁନାହିଁ। ଏହି ଡାକଘର ଉପରେ ନହରକଣ୍ଟା, ଜୟପୁର, ବାଲିଅନ୍ତା, ବେଣୁପୁର ଆଦିର 1 ଲକ୍ଷରୁ ଅଧିକ ଲୋକ ନିର୍ଭର କରିଥାନ୍ତି। କିନ୍ତୁ ଡାକଘରଟିରେ ସର୍ବନିମ୍ନ ସୁବିଧା ମଧ୍ୟ ନାହିଁ। ଏପରିକି ମୁଣ୍ଡଫଟା ଖରା ଓ ବର୍ଷାରେ ମଧ୍ୟ ଏଠାକୁ କୌଣସି କାମରେ ଆସୁଥିବା ଲୋକେ ଖୋଲାରେ ଠିଆ ହେବାକୁ ବାଧ୍ୟ ହୁଅନ୍ତି। ବରିଷ୍ଠ ନାଗରିକମାନଙ୍କ ପାଇଁ ସେଠାରେ ବସିବା ପାଇଁ ମଧ୍ୟ କୌଣସି ବ୍ୟବସ୍ଥା ନାହିଁ। ବାଲିଅନ୍ତା ଅଞ୍ଚଳରେ ସରକାରୀ ଅନାବାଦୀ ଓ ଗୋଚର ଭୂମି ପ୍ରଚୁର ଥିଲେ ହେଁ ଅଞ୍ଚଳରେ ଏକ ସ୍ଥାୟୀ ଡାକଘର ଆଜି ପର୍ଯ୍ୟନ୍ତ ନ ହେବାକୁ ନେଇ ଅଞ୍ଚଳବାସୀ ବହୁ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଅଞ୍ଚଳବାସୀ ପୂର୍ବରୁ ଅନେକ ଥର ଡାକ ବିଭାଗର ଉପରିସ୍ଥ ଅଧିକାରୀଙ୍କ ସହିତ ବିଧାୟକଙ୍କୁ, ଜିଲ୍ଲାପାଳଙ୍କୁ ଏ ବିଷୟରେ ଜଣାଇଥିଲେ ମଧ୍ୟ କେହି ସମସ୍ୟାକୁ ଗୁରୁତ୍ୱ ଦେଉନାହାନ୍ତି। ଉଲ୍ଲେଖନୀୟ ଯେ ପୂର୍ବରୁ ଡାକଘରର କାମ କେବଳ ଚିଠି ଦେବା ନେବାରେ ସୀମିତ ଥିବାବେଳେ ଏବେ ପାର୍ସଲ, ବୀମା, ଟଙ୍କା ଜମା ଓ ଉଠାଣ ସହ ଆଧାର କାର୍ଡ଼ ଆବେଦନ ଓ ସଂଶୋଧନ ତଥା ଅନେକ ସରକାରୀ ଯୋଜନାର କାମ ପାଇଁ ଲୋକେ ଡାକଘର ଉପରେ ନିର୍ଭର କରୁଛନ୍ତି। ସେଥିପାଇଁ ଡାକଘରଗୁଡ଼ିକର ଆଧୁନିକରଣ ଓ କମ୍ପ୍ୟୁଟରକରଣ କରାଯାଇଛି। ଏପରି ସ୍ଥଳେ ରାଜଧାନୀ ଉପକଣ୍ଠରେ ଥିବା ଏହି ଡାକଘରଟିର ଏଭଳି ସ୍ଥିତି ଦୁର୍ଭାଗ୍ୟଜନକ ବୋଲି ମତ ପ୍ରକାଶ ପାଇଛି।